ଦେଖନ୍ତୁ, ଗୋଟେ ଅଟୋରେ ପୁରା ଭର୍ତ୍ତି ହେଇକି ଅଛି କୁଇଣ୍ଟାଲ କୁଇଣ୍ଟାଲ ମାଲ। ଯେଉଁ ଭାଇମାନେ ଅଛନ୍ତି, ସବୁ ବିକ୍ରି କରିବାକୁ ଆସିଛନ୍ତି। ଦେଖନ୍ତୁ ତ, ଏ ଅଟୋରେ ଭର୍ତ୍ତି ହେଇକି ଅଛି। କେବଳ ଏତିକି ନୁହଁ, ବହୁତ ସାରା ଅଟୋ ଆସିଛି ଯେଉଁଥିରେ ଅଗରବତୀ ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ଅଗରବତୀ କୁଇଣ୍ଟାଲ କୁଇଣ୍ଟାଲ ଆସିଛି। ତ ଆଞ୍ଜେଲିନା କମ୍ପାନୀକୁ ଅନେକ ଗ୍ରାହକ ଆସୁଛନ୍ତି, ଯେଉଁମାନେ ନିଜର ଧୂପ ବିକ୍ରି କରିବାକୁ ଆସୁଛନ୍ତି। ତ ଆପଣମାନେ ଭାବୁଛନ୍ତି କମ୍ପାନୀ ମାଲ ନେଉନି, ତାହେଲେ ଏତେ ଏତେ ମାଲ କୁଆଡ଼ୁ ଆସୁଛି? ଆପଣ ଥରେ ଭାବନ୍ତୁ। ସେଠି ତ ଦୁଇଟା ଅଟୋ ମୁଁ ଦେଖେଇଲି ଯେଉଁଠି କୁଇଣ୍ଟାଲ କୁଇଣ୍ଟାଲ ଅଗରବତୀ ଆସିଛି ବିକ୍ରି ପାଇଁ। ଦେଖନ୍ତୁ, ଆଉ ଗୋଟେ ଅଟୋରେ ଦେଖନ୍ତୁ କେତେ ମାଲ ଭର୍ତ୍ତି ହେଇକି ଅଛି। ଏସବୁ ମଧ୍ୟ ଆଞ୍ଜେଲିନା କମ୍ପାନୀକୁ ବିକ୍ରି ପାଇଁ ଆସିଛି। ତ ଦେଖନ୍ତୁ, କେବଳ ଏତିକି ନୁହଁ, ଆହୁରି ଗୁଡ଼ାଏ ମଧ୍ୟ ଅଛି। ମୁଁ ଆପଣଙ୍କୁ ସବୁଗୁଡ଼ିକ ଦେଖେଇ ପାରୁନି। ତ ଆହୁରି ମଧ୍ୟ ଅଟୋ ଅଛି, ଚାଲନ୍ତୁ ସେପଟେ ଦେଖିବା। ତ ଦର୍ଶକ ବନ୍ଧୁ, ଅଗରବତୀ ବିଜନେସ୍ ଏମିତି ଗୋଟେ ବିଜନେସ୍ ଯାହାକି ଅନେକ ଲୋକ ଚାହୁଁଛନ୍ତି କରିବା ପାଇଁ, କିନ୍ତୁ ସମସ୍ୟା ହେଉଛି କ'ଣ, ଅନେକ ଲୋକ ମନରେ ପ୍ରଶ୍ନ ଥାଏ ଯେ ଅଗରବତୀ ବିଜନେସ୍ କୁଆଡ଼େ ମାର୍କେଟରେ ଫ୍ରଡ଼୍ କାମ କରୁଛି, ଅନେକ ଲୋକଙ୍କଠୁ ମାଲ ରିସିଭ୍ କରୁନି। ସେଥିପାଇଁ ଅନେକ ଲୋକ ଚାହୁଁଛନ୍ତି ଧୂପକାଠି ବ୍ୟବସାୟ କରିବା ପାଇଁ, କିନ୍ତୁ ଏଇ ଡରରେ ଆଉ ଧୂପ ବ୍ୟବସାୟ ଆରମ୍ଭ କରୁନାହାନ୍ତି। ତ ଆଜି ଆମେ ସେଇଥିପାଇଁ ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ ଅଫିସ୍ ଭିତରକୁ ଆସିଛୁ, ଯେଉଁଠି ଆମେ କିଛି କଷ୍ଟମର ଆସିଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ନେବୁ, ଯେଉଁମାନେ କି ଧୂପକାଠି ବିଜନେସ୍ କରୁଛନ୍ତି ଏବଂ ଆଜି ସେମାନେ ଆସିଛନ୍ତି ଧୂପକାଠି ଦେବା ପାଇଁ। ତ ଚାଲନ୍ତୁ, ଜଣେ ସାର୍ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆପଣଙ୍କର ନାଁ ଆଉ କେଉଁ ଗାଁରେ ଆପଣଙ୍କର ମେସିନ୍ ପଡ଼ିଛି, ସେ ବିଷୟରେ କିଛିଟା କୁହନ୍ତୁ।
ନାଁ ହେଉଛି ରାଜେନ୍ଦ୍ର ସାହୁ, ଖୋର୍ଦ୍ଧା ଟାଙ୍ଗିଆପଡ଼ା। ମେସିନ୍ ପଡ଼ିଛି ଟାଙ୍ଗିଆପଡ଼ାରେ।
ତ ଆପଣଙ୍କର ମେସିନ୍ କେତେ ଦିନ ହେବ ପଡ଼ିଲାଣି?
ମେସିନ୍ 2 ବର୍ଷ ପ୍ଲସ୍।
2 ବର୍ଷ ପ୍ଲସ୍ ହେବ ପଡ଼ିଲାଣି। ଆଚ୍ଛା, ଆପଣ ଯେଉଁ ଧୂପକାଠି କରୁଛନ୍ତି, ସତରେ କ'ଣ ଆପଣଙ୍କୁ କମ୍ପାନୀ ନେଉଛନ୍ତି ନା ହଇରାଣ କରୁଛନ୍ତି?
ନାଇଁ ଆଜ୍ଞା, ନେଉଛନ୍ତି।
ନେଉଛନ୍ତି ନା ମିଛରେ କହୁଛନ୍ତି ଆପଣ?
ନାଇଁ, ନେଉଛନ୍ତି।
ନେଉଛନ୍ତି। ତ ବର୍ତ୍ତମାନ ଆପଣ ଯେଉଁ ମେସିନ୍ ପକେଇଛନ୍ତି, କେତେ ପ୍ରଡକ୍ସନ୍ କରୁଛି ପ୍ରତି ଘଣ୍ଟା?
ପ୍ରତି ଘଣ୍ଟାରେ ମୁଁ 8 କିଲୋ 9 କିଲୋ ଗୋଟେ ମେସିନ୍ରୁ କରୁଛି।
କାଢ଼ି ଦେଉଛନ୍ତି?
ଆଜ୍ଞା।
କିନ୍ତୁ ଅନେକ ଲୋକ ତ କହୁଛନ୍ତି ଘଣ୍ଟାକୁ ଗୋଟେ କିଲେ ବି ହେଉନି।
ନାଇଁ, ସେମାନେ ଚଲେଇ ପାରୁନାହାନ୍ତି, ଶିଖିନାହାନ୍ତି। ଶିଖିଗଲେ ପୁରା ଏକଦମ ପ୍ରମ୍ପ୍ଟ 8 କିଲୋ 10 କିଲୋ ନିହାତି ବାହାରିଯିବ।
ବାହାରିଯିବ। ମାନେ ପ୍ରୋବ୍ଲେମଟା କ'ଣ, ଚଲେଇବାଟା ହିଁ?
ଚଲେଇବାଟା ପ୍ରୋବ୍ଲେମ୍ ରହୁଛି ତାଙ୍କର ଆଉ।
ତ ଆପଣ ନୂଆ କରି ପକେଇଲା ବେଳେ ସେମିତି ସମସ୍ୟାର ସମ୍ମୁଖୀନ ହେଇଥିଲା?
ଅସୁବିଧା ହେଇଥିଲା ଆଜ୍ଞା। ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆପଣ ପ୍ରମ୍ପ୍ଟ ହେଇଗଲେଣି?
ପୁରା ପ୍ରମ୍ପ୍ଟ, କହିବାର ନାହିଁ। ଘଣ୍ଟାକୁ 8 କିଲୋ 9 କିଲୋ ବାହାରି ପଡ଼ୁଛି।
ଆଚ୍ଛା, ଯେଉଁ କମ୍ପାନୀ ଆପଣଙ୍କୁ ରିସିଭ୍ କରୁଛି ମାଲ, ଯାହା ରେଟ୍ ଏଗ୍ରିମେଣ୍ଟ କରିଥିଲେ ଠିକ୍ ସେ ନେଉଛନ୍ତି ତ?
ଆଜ୍ଞା।
ଠିକ୍ ସେ ନେଉଛନ୍ତି?
ହଁ।
ତ ଆଉ ଜଣେ ଭାଇ ଆମ ସହିତ ଅଛନ୍ତି। ଆଚ୍ଛା ଭାଇ, ଆପଣଙ୍କର ପୁରା ନାଁଟା ଏବଂ ଆପଣ କୋଉଠୁ ଆସିଥିଲେ କୁହନ୍ତୁ।
ମୋ ନାମ ସୁଶାନ୍ତ ଗିରି। ମୁଁ ଆସିଥିଲି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ବ୍ଲକରୁ।
ଆଚ୍ଛା, ଆଜି ଆପଣ ଆଞ୍ଜେଲିନା ଅଫିସ୍ ମାନେ କେଉଁ ପର୍ପଜରେ ଆସିଛନ୍ତି?
ମୁଁ ମାଲ ନେଇ ଆସିଛି ଆଜି, କାଠି ନେଇ ଆସିଛି।
କେତେ କୁଇଣ୍ଟାଲ ମାଲ ଆଣିଛନ୍ତି?
4 କୁଇଣ୍ଟାଲ।
4 କୁଇଣ୍ଟାଲ। ଆଚ୍ଛା, ଆପଣ 4 କୁଇଣ୍ଟାଲ ମାଲ ବନେଇବା ପାଇଁ କେତେ ଦିନ ସମୟ ଲାଗିଲା?
ମୋତେ ଗୋଟେ ମାସ ଲାଗିଯାଇଛି।
ଗୋଟେ ମାସ ଲାଗିଲା। ତ ମାସକୁ 4 କୁଇଣ୍ଟାଲ ଭଳିଆ ହେଇଯାଉଛି।
କାହିଁକି ନା ମୁଁ ଫାଷ୍ଟ ମେସିନ୍ ନେଇଛି ତ ଏଇଟା। ଏଇଟା ମାଲଟା ଫାଷ୍ଟ ନେଇ ଆସିଛି।
ଫାଷ୍ଟ ଥର ଆଣିଛନ୍ତି।
ତେଣୁ ଫାଷ୍ଟ ମେସିନ୍ ଶିଖିବା ପାଇଁ, ଚଲେଇବା ପାଇଁ ଟିକେ ଅସୁବିଧା ଅଛି। ତ ଶିଖିଗଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେତେବେଳେ ନୂଆ ନୂଆ କଲେ ଟିକେ ପ୍ରୋବ୍ଲେମ ହଉଥିଲା।
ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ ହେଲା, କାହିଁକିନା ଆମେ ଜାଣିନୁ ସେ ବିଷୟରେ କିଛି।
ବର୍ତ୍ତମାନ ଆପଣ ପୁରା ପ୍ରମ୍ପ୍ଟ ଅଛନ୍ତି?
ବର୍ତ୍ତମାନ ଆମେ ଘଣ୍ଟାକୁ ମୋ ହିସାବରେ ମୁଁ ବର୍ତ୍ତମାନ 5 କିଲୋରୁ 6 କିଲୋ ଯା ହେଇପାରୁଛି।
ଆଚ୍ଛା, ଆଙ୍କର ସର୍ଭିସ କ'ଣ? ଆପଣ ଫୋନ୍ କଲେ ରେସ୍ପନ୍ସ ଠିକ୍ ରହୁଛନ୍ତି ନା ପ୍ରୋବ୍ଲେମ କରୁଛନ୍ତି?
ନା, ନେଉଛନ୍ତି।
ରେସ୍ପନ୍ସ ନେଉଛନ୍ତି। ତ ଆଉ କିଛି ଭାଇ ଅଛନ୍ତି ଏପଟେ, ଆମେ କଥା ହେବା। ଆଚ୍ଛା ଭାଇ, ଆମର ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ପୁରା ନାଁ ଏବଂ କୋଉ ଗାଁରେ ମେସିନ୍ ପଡ଼ିଛି?
ଦିଲ୍ଲୀପ କୁମାର ସାମଲ, ବାଙ୍କି ବିଲି ତେନ୍ତୁଳିଆ।
ବାଙ୍କିରେ ପଡ଼ିଛି।
ଆଜ୍ଞା।
ତ ଏ ଆଞ୍ଜେଲିନା କମ୍ପାନୀ ବିଷୟରେ ଆପଣ କେମିତି କ'ଣ ଜାଣିବାକୁ ପାଇଲେ?
ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଜାଣିଲି।
ୟୁଟ୍ୟୁବରୁ।
ଆଜ୍ଞା।
ତ ଏଠିକି ଆସିଲା ପରେ ଏଠିକା ଷ୍ଟାଫଙ୍କର ବ୍ୟବହାର କିମ୍ବା ମାଲ ନେବାରେ ଏସବୁ କିଛି ଡିଫେକ୍ଟ ଆପଣ ପାଇଛନ୍ତି କମ୍ପାନୀ ତରଫରୁ?
ନାଇଁ ଆଜ୍ଞା, ସବୁ ବଢ଼ିଆ ଅଛି।
ଭଲ ଅଛି?
ଆଜ୍ଞା।
ପରବର୍ତ୍ତୀ ସମୟରେ ପୁଣି କହିବେନି ତ କମ୍ପାନୀ ଆପଣଙ୍କୁ ଠକୁଛି ବୋଲି?
ନାଇଁ, ଠକୁନାହାନ୍ତି ତ କାହିଁ କହିବୁ ଠକୁଛନ୍ତି ବୋଲି।
ନା, ଆପଣଙ୍କ ସ୍ୱଇଚ୍ଛାରେ ଯାହା ବି କହିପାରିବେ, କାରଣ ପରବର୍ତ୍ତୀ ସମୟରେ ଆମେ କହିବେ ଯେ କଷ୍ଟମରକୁ ଆମେ ଫିକ୍ସିଂ କରୁଛୁ।
ନାଇଁ, ବଢ଼ିଆ ଅଛି। ମେସିନ୍ ଚାଲୁଛି ଆମ ଶୁଣନ୍ତୁ ଆଜ୍ଞା, ଆମ ବିଜନେସ୍ ଚାଲୁଛି ଭଲ, ମାନେ ବଢ଼ିଆ ଚାଲିଛି।
ବଢ଼ିଆ ଚାଲିଛି।
ଆଜ୍ଞା।
ତ ଆଉ ଜଣେ ୟଙ୍ଗ ପିଲା ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ଭାଇ ନମସ୍କାର।
ଆପଣଙ୍କ ନାଁଟା?
ରାଜେଶ ସାହୁ।
ରାଜେଶ ବାବୁ, ଆପଣଙ୍କ ଘରଟା କୋଉଠି?
ଭୁବନେଶ୍ୱର ବେଣ୍ଟପୁର।
ଭୁବନେଶ୍ୱରରେ। ଆଚ୍ଛା, ଏତେ ୟଙ୍ଗ ବୟସରେ ଗୋଟେ ଧୂପକାଠି ବିଜନେସ୍ କରିବାକୁ ଚିନ୍ତା କଲେ, ମାନେ କେମିତି କ'ଣ ମାଇଣ୍ଡକୁ ଆସିଲା?
ନାଇଁ, ଆମ ଭାଇ କରିଛନ୍ତି।
ଭାଇ କରିଛନ୍ତି, ଆପଣ ମାଲ ନେଇକି ଆସିଥିଲେ?
ମାଲ ନେଇକି।
ଆଚ୍ଛା, ଆଜି କେତେ କୁଇଣ୍ଟାଲ ମାଲ ଆଣିଛନ୍ତି?
6 କୁଇଣ୍ଟାଲ।
6 କୁଇଣ୍ଟାଲ ମାଲ। ଆଚ୍ଛା, ଆଞ୍ଜେଲିନା କମ୍ପାନୀ ବିଷୟରେ ଆପଣ କ'ଣ ମତ ଦେବାକୁ ଚାହିଁବେ? କମ୍ପାନୀ ଭଲ ନା ମାର୍କେଟରେ କିଛି ଖରାପ ଅଛି?
ଭଲ ତ କମ୍ପାନୀ।
ରେସ୍ପନ୍ସ ଭଲ?
ସମସ୍ତ customer ଭଲ।
customer ମାନଙ୍କର ବ୍ୟବହାର? ଭଲ ଅଛି। ତ ଅନେକ ଲୋକ ତ ଭଲ ପ୍ରତିକ୍ରିୟା ଦେଉଛନ୍ତି। ଆଉ ଜଣେ ସାର୍ ଅଛନ୍ତି। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣ ଆଜି କୋଉଠୁ ଆସିଥିଲେ?
ହରିଣ ଟାଙ୍ଗି ହରିଣତାରୁ।
ଆଚ୍ଛା, ଆପଣଙ୍କ ପୁରା ନାଁଟା?
ଚନ୍ଦ୍ରଶେଖର ସାହୁ।
ଚନ୍ଦ୍ରଶେଖର ସାହୁ। ଆଚ୍ଛା, ଆପଣ ଅଗରବତୀ ବିଜନେସ୍ କେତେ ଦିନ ହେବ କଲେଣି?
ମୁଁ ଫାଷ୍ଟ ଟାଇମ୍ ତ ନେଇଥିଲି, କରୁଛି, ତଥାପି 4 କୁଇଣ୍ଟାଲ ପାଖାପାଖି ମାଲ ନେଇକି ନେଇଛି।
4 କୁଇଣ୍ଟାଲ ମାଲ ନେବାକୁ ଆସନ୍ତି। ଆଚ୍ଛା, ମାଲ ଦେବା ପୂର୍ବରୁ କମ୍ପାନୀ ସହିତ କେମିତି କ'ଣ ଆପଣ ଡିସ୍କସନ୍ ଚାଲୁଛି?
ମୁଁ ଆଜ୍ଞା ମ୍ୟାଡ଼ାମକୁ ଫୋନ୍ କଲି, ପାରୁଲ ମ୍ୟାଡ଼ାମ ସାଙ୍ଗରେ କଥାବାର୍ତ୍ତା ହେଇକିନି ମେସିନ୍ଟା ନେଇଥିଲି। ତାପରେ ଏବେ ରାଜଶ୍ରୀ ମ୍ୟାଡ଼ାମ ସାଙ୍ଗରେ କଣ୍ଟାକ୍ଟ କରିକିନି ମାଲ ଦେବା ପାଇଁ ଆସିଛି।
ଆଚ୍ଛା, ଆପଣ ବର୍ତ୍ତମାନ ଅଗରବତୀ ମେସିନ୍ ପୁରା ପ୍ରମ୍ପଟଲି ପୁରା ଶିଖି ଯାଇଛନ୍ତି କରିବା?
ଟିକେ ଫାଷ୍ଟ ଫାଷ୍ଟ ଟିକେ ଝୁଣ୍ଟି ମଧ୍ୟ ଲାଗିଲା, ତାପରେ।
ତ ଏ ବିଜନେସରେ ଯେଉଁମାନେ ବିଫଳ ହେଉଛନ୍ତି, ତାର ମୂଳ କାରଣ କ'ଣ ରହୁଛି?
ଟିକେ ଫାଷ୍ଟ ଫାଷ୍ଟ ଯାହା ବି ହେଲେ ଟିକେ ଇଏ ହେବ, ତାପରେ ମାସେ ଖଣ୍ଡେ, 2 ମାସେ ଖଣ୍ଡେ, ତାପରେ।
ହେବ। ତ ଆପଣଙ୍କର ଯୋଉ ପ୍ରତିକ୍ରିୟା, କୌଣସି ମାନେ ଚାପରେ କିମ୍ବା ଅର୍ଥ ଇଏରେ କିଛି ସେମିତି ଦଉନାହାନ୍ତି ତ? ପଇସା ନେଇକି କିମ୍ବା ଏମିତି କିଛି ନାହିଁ ତ?
ନାଇଁ।
ତ ଆପଣଙ୍କ ସ୍ୱ ଇଚ୍ଛାରେ ଦଉଛନ୍ତି?
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ। ତ ଅନେକ କଷ୍ଟମର ତାଙ୍କର ଫିଡବ୍ୟାକ୍ ଦେଲେ, ଯେଉଁମାନେ କି ଅଗରବତୀ ନେଇକି ଆସିଛନ୍ତି। ଆଚ୍ଛା ସାର୍, ଆପଣଙ୍କ ଅଗରବତୀ ବର୍ତ୍ତମାନ କୋଉଠି ଥୁଆ ହେଇଛି, ଯେଉଁ ଆଣିଛନ୍ତି ମାଲ?
ଗାଡ଼ିରେ ଅଛି।
ଗାଡ଼ିରେ ଅଛି। ତ ଗାଡ଼ିରେ ଦେଖିବା, ଆପଣଙ୍କ ଅଗରବତୀ ମଧ୍ୟ ଗାଡ଼ିରେ ଅଛି।
ଆଜ୍ଞା।
ତ ଆମେ ତଳେ ଅଛି ତାଙ୍କର ଷ୍ଟକ୍, ଆମେ ଦେଖେଇବା ଯେଉଁ ମାଲ ଗୁଡ଼ିକ ଆଣିଛନ୍ତି ଆଞ୍ଜେଲିନା କମ୍ପାନୀକୁ ବିକ୍ରି କରିବା ପାଇଁ। ତ ଆଉ ଜଣେ ନୂଆ ଭାଇ ଜଣେ ଆସିଛନ୍ତି ଏଠିକି। ଆଚ୍ଛା, ଆପଣ କ'ଣ ନୂଆ କରି ଅଗରବତୀ ବିଜନେସ୍ କରୁଛନ୍ତି?
ନାଇଁ, 2 ବର୍ଷ।
2 ବର୍ଷ ହେଲାଣି। ଆଜି ଆସିଥିଲେ କ'ଣ ପାଇଁ?
କାଠି ନେବା ପାଇଁ ଆସିଥିଲି।
ଓହୋ, ଆଚ୍ଛା, କାଟି ନେବା। 2 ବର୍ଷ ଧରି ବିଜନେସ୍ କଲେଣି, କମ୍ପାନୀ ଆପଣଙ୍କର ଡିଲ୍ ଠିକ୍ ରଖୁଛି ତ?
ଆଜ୍ଞା।
ନା ହଇରାଣ କରୁଛି?
ନାଇଁ, ସୁବିଧା ସବୁ।
ଆପଣ କୋଉ ଗାଁରୁ ଆସିଥିଲେ?
ଆମର ଖୋର୍ଦ୍ଧାରୁ ଆଜ୍ଞା।
ଖୋର୍ଦ୍ଧା।
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା?
ଅବିନାଶ ସାମନ୍ତରାୟ।
ଆଚ୍ଛା, ପ୍ରାୟ କେତେ ଦିନକୁ ଥରେ ଆପଣ ଅଗରବତୀ କମ୍ପାନୀ ବିକ୍ରି କରନ୍ତି?
3-4 ମାସ ଲାଗିଯାଏ ଆଉ ଏକୁଟିଆ ଲୋକ।
ଆଉ ଗୋଟେ ଥରରେ ଆପଣ ପାର୍ଟ ଟାଇମ୍ ହିସାବ ନା ଫୁଲ୍ ଟାଇମ୍ କରୁଛନ୍ତି?
ଆଜ୍ଞା, ନାଇଁ, ଫୁଲ୍ ଟାଇମ୍ ଦିଆହେଉଛି।
ଫୁଲ୍ ଟାଇମ୍ ଦିଆହେଉଛି। ତ ଦେଖନ୍ତୁ, ଭାଇ ତାଙ୍କର ପ୍ରତିକ୍ରିୟା ନେଲେ। ଆଜି ଆସନ୍ତି କାଠି ପାଇଁ, ଆଜି ତାଙ୍କର ମାଲ ନାହିଁ, କେବଳ କାଠି ଦେଇକି ଯିବେ। ତ ସେମାନଙ୍କର ପ୍ରତିକ୍ରିୟା ଦେଲେ। ଯଦି ଆପଣମାନଙ୍କୁ କଷ୍ଟମର ମାନଙ୍କର କଥା ବିଶ୍ୱାସ ହେଉଛି, ଆପଣ ନିଜ ସ୍ୱ ଇଚ୍ଛାରେ ଆପଣ କମ୍ପାନୀ ବିଷୟରେ ଭେରିଫାଇ କରି ବିଜନେସ୍ କରିପାରିବେ ଏବଂ ପରବର୍ତ୍ତୀ ସମୟରେ କମେଣ୍ଟରେ କହିବେନି ଯେ ଆମେ ଫିକ୍ସିଂ କୌଣସି କରୁଛୁ। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଅଗରବତୀ ବିଜନେସ୍ କରିବା ପାଇଁ, ଆପଣ ଭିଜିଟ୍ କରିପାରିବେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍, ଯାହା ଦର୍ଶକ ବନ୍ଧୁ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଅଛି। ଭିଡ଼ିଓ ସ୍କ୍ରିନ୍ରେ ମୁଁ ନମ୍ବର ଦେଇଦେଇଛି, ଏହା ବ୍ୟତୀତ ଡେସ୍କ୍ରିପ୍ସନ୍ରେ ପୁରା ଠିକଣା ଦେଇଦେଇଛି, ଆପଣଙ୍କୁ ଆସିବାକୁ କୌଣସି ଅସୁବିଧା ହେବନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।